ଭୁବନେଶ୍ୱରକୁ ଲମ୍ବିଛି କ୍ରିପ୍ଟୋ କରେନ୍ସିର ଚେର। ସାରା ଦେଶରେ ଏହି କରେନ୍ସି ବ୍ୟାନ୍ ଥିବାବେଳେ ସ୍ମାର୍ଟ ସିଟିର ଛାତି ଉପରେ ଏକ ତାରକା ହୋଟେଲରେ ଏନେଇ ବୈଠକ ହୋଇଥିଲା। କିଭଳି କମ୍ ସମୟରେ ଅଧିକ ଟଙ୍କା କମାଇ ପାରିବେ ସେ ନେଇ କିଛି ବ୍ୟକ୍ତି ଲୋକଙ୍କୁ ବୁଝାଉଥିଲେ। କ୍ରିପ୍ଟୋ କରେନ୍ସିକୁ $500 ଅର୍ଥାତ୍ ଭାରତୀୟ ମୁଦ୍ରାରେ 35,000 ଟଙ୍କା ଦେଇ କିଣିବାକୁ ହେବ ଏବଂ ଚେନ୍ ସିଷ୍ଟମ ଜରିଆରେ ସେମାନଙ୍କୁ ଅଧିକ ଗ୍ରାହକ ତିଆରି କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଏହି ଡିଜିଟାଲ ମନିର କିଭଳି ଫାଇଦା ଉଠାଇ ପାରିବେ, ଆଉ ଏକ କ୍ରିପ୍ଟୋ କରେନ୍ସି କ'ଣ ଏବଂ ଏଥିରେ କିଭଳି ଟଙ୍କା ବିନିଯୋଗ ହୋଇପାରିବ ସେ ନେଇ ଲୋକଙ୍କୁ ବୁଝାଉଥିଲେ। ତେବେ ଶହୀଦନଗର ଥାନା ପୋଲିସ ଖବର ପାଇ ହୋଟେଲରେ ଚଢ଼ାଉ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
क्रिप्टो करेंसी में ट्रेडिंग कैसे करते हैं?
आपको मालूम है क्रिप्टो करेंसी जो है वो इंडिया में इलीगल है, बैन है?
हाँ, वो अभी हर कंट्री में धीरे धीरे हो रहा है। अभी तक 27 कंट्री में लीगल हुआ है और ये कॉन्सेप्ट भी जो है दुबई से है। तो ट्रेडिंग तो ऑनलाइन होती है वर्ल्ड वाइड। बिटकॉइन से बाई सेल हम सिखाते हैं, जो हमें कॉल्स मिलते हैं उसका बाई सेल समझ में आता है बस।
क्रिप्टो कॉइन?
नहीं, ऐसे तो 1000 कॉइन है ऑनलाइन, बिट्रेक्स प्लेटफॉर्म है, पोलोनिक्स है, ऐसे प्लेटफॉर्म पे ट्रेडिंग होती है। आपका एक ब्लॉकचेन या ज़ेबपे पे आपका एक अकाउंट होता है और उस अकाउंट से आप ट्रेडिंग कर सकते हैं। जैसे आप NSE BSE में ट्रेडिंग करते हो, इसी तरह से आप ब्लॉकचेन से और ज़ेबपे से ट्रेडिंग कर सकते हैं।
ବିଟକଏନ୍ ଆଉ ଏବେ କ୍ରିପ୍ଟୋ କଏନ୍ ବେପାର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ଅଛନ୍ତି ଆମ ସହ। ସୌଭାଗ୍ୟ, କ୍ରିପ୍ଟୋ କଏନ୍ ପ୍ରକୃତରେ କ'ଣ? କାରଣ ଅନେକ ଲୋକ ଏହା ବିଷୟରେ ଜାଣିନାହାନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ କି ବିଟ୍ କଏନ୍ ଯେମିତି ଗୋଟେ ଡିଜିଟାଲ ମନି, ସେଇଭଳି ଭାବରେ କ୍ରିପ୍ଟୋ କରେନ୍ସି ବି ଠିକ୍ ସେଇଭଳି ଗୋଟେ କରେନ୍ସି। ଯେମିତିକି ଆପଣ ଜାଣିଛନ୍ତି, ଯେମିତିକି ଆପଣ ପ୍ରଥମେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ସେ ଆପ୍ଲିକେସନରେ ଆପଣ ନିଜର ପ୍ୟାନ୍ କାର୍ଡ଼, ନିଜର ଆକାଉଣ୍ଟ ନମ୍ବରକୁ ଲିଙ୍କ କରାଇବେ, ତାଦ୍ୱାରା କି ଆପଣ ଗୋଟେ ମେମ୍ବର ହେଇପାରିବେ। ମେମ୍ବର ହେଲା ପରେ ଯେମିତି ଗୋଟେ କରେନ୍ସିର ଗୋଟେ ଯାହାକି ଆପଣ କେବେ ହାତରେ ଧରିପାରିବେ ନାହିଁ, ଯାହାକୁ କେବଳ ଦେଖିପାରିବେ, ଯାହାକି ଗୋଟେ ଡିଜିଟାଲ କରେନ୍ସି ବୋଲି କୁହାଯାଉଛି, ଯାହାର ପ୍ରାଇସ୍ ଯେତେ କେତେବେଳେ ଇଣ୍ଡିଆନ୍ କରେନ୍ସିରେ ତାହା 35,000 ରହୁଛି, ତ କେଉଁ ସମୟରେ ତାଠୁ ଅଧିକ ମଧ୍ୟ ରହୁଛି। ତେବେ ଏ ଯେଉଁ କ୍ରିପ୍ଟୋ କରେନ୍ସି ବିଷୟରେ ଯେମିତି ଭୁବନେଶ୍ୱର ଲୋକଙ୍କୁ ଯେମିତି ଜ୍ଞାନ ଦିଆଯାଉଥିଲା, ତେବେ ତାର ପ୍ରାଇସ୍ ଥିଲା 35,000 ଇଣ୍ଡିଆନ୍ କରେନ୍ସିରେ ବା $500 ଥିଲା। ତେବେ ଏଇ ଯେଉଁ ଏଥିରେ ଟଙ୍କା ବିନିଯୋଗ କରିବେ ଏବଂ ତାର ମାର୍କେଟ ପ୍ରାଇସ୍ ହାଇକ୍ ହେଲେ ଆପଣ ଟଙ୍କା ପାଇବେ, ଯଦି ଆପଣଙ୍କର ପ୍ରାଇସ୍ କମିଗଲା ତେବେ ଆପଣ ଲସ୍ ସହିବେ। ତେବେ ଏଇଭଳି ଭାବେ ଗୋଟେ ବେପାର ଯାହାକି ପୁରା ଭାରତବର୍ଷରେ ବ୍ୟାନ୍ ଅଛି, ତେବେ ସେଗୁଡ଼ିକ କେବଳ ଫରେନ୍ରେ ହିଁ ଚଳପ୍ରଚଳ ହେଉଛି କେତେଟା ଜାଗାରେ, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ତେବେ କିଭଳି ଭାବେ ଗୁଜରାଟର ଜଣେ ବ୍ୟକ୍ତି ଓଡ଼ିଆ ଲୋକଙ୍କୁ ନେଇକି ଏଠି ଗୋଟେ ବୈଠକ ତିଆରି କରିଥିଲେ ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକଙ୍କୁ ଏଇ ନୂଆ ଠକେଇ ବିଷୟରେ ବୁଝିବା ପାଇଁ। ଏଇଥିପାଇଁ ଏହାକୁ ଠକେଇ ବୋଲି କୁହାଯାଉଛି। ପ୍ରିୟପ୍ରୀତମ, ଯଦି ଆପଣ ୱାନ୍ସ ସେଥିରେ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣ ଏଥିରେ ଯଦି ପ୍ରଫିଟ୍ ପାଇଲେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିବ, କିନ୍ତୁ ଯଦି ଆପଣ ଏଥିରେ ଲସ୍ ସହିଲେ ଏବେ ଏଥିପାଇଁ ଆପଣ କାହାକୁ ଦାୟୀ କରିପାରିବେ ନାହିଁ, କାହିଁକି ନା ଆପଣ ଡିଜିଟାଲ କରେନ୍ସି କେବଳ ନିଜ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ଯଦି ଏହାର ମାର୍କେଟ ପ୍ରାଇସ୍ ହାଇକ୍ ହେଉଛି ତାହେଲେ ଆପଣ ବେନିଫିଟ୍ ହେଉଛି, ନହେଲେ ଯଦି ମାର୍କେଟ ପ୍ରାଇସ୍ କମୁଛି ତାହେଲେ ଆପଣ ତଳିତଳନ୍ତ ହେବାର ମଧ୍ୟ ରହିଛି।
ସୌଭାଗ୍ୟ, ଆପଣ ଗୋଟେ କଥା କହିଲେ ଇଣ୍ଡିଆରେ ଏହା ବ୍ୟାନ୍ ଅଛି, କିନ୍ତୁ ସେୟାର ମାର୍କେଟ ଠାରୁ ଏହା କିପରି ଭିନ୍ନ?
ଦେଖନ୍ତୁ, ସେୟାର ମାର୍କେଟ ଭଳିଆ ଏଇଟା କୁହାଯାଇପାରିବ ନାହିଁ, କିନ୍ତୁ ପାଖାପାଖି ଏକା, କାହିଁକିନା ଆପଣ ୱାନ୍ସ ଯଦି ଟଙ୍କା ବିନିଯୋଗ କରୁଛନ୍ତି ତାର ପ୍ରାଇସ୍ ଯଦି ଅଧିକ ହାଇକ୍ ହେଉଛି ତାହେଲେ ଆପଣଙ୍କୁ ସେ ପଇସା ମିଳିପାରିବ, କିନ୍ତୁ ଯଦି ପ୍ରାଇସ୍ ଏଥିରେ ଲୋ ହେଉଛି, ବିଭିନ୍ନ ସମୟରେ ଟଙ୍କା କମୁଛି, ତ ବିଭିନ୍ନ ସମୟରେ ଦେଖାଯାଇଛି କିଛି ଲୋକ ଏଥିରୁ ଲାଭବାନ ହେଇଛନ୍ତି ତ କିଛି ତଳିତଳାନ୍ତ ମଧ୍ୟ ହେଇଛନ୍ତି। ତେବେ ଲୋକଙ୍କୁ କମ୍ ସମୟରେ କେମିତି ଅଧିକ ଭୁଲ ଜ୍ଞାନ ଦେଇକି ତାଙ୍କଠୁ ଟଙ୍କା ହାସଲ କରାଯାଇପାରିବ, ଏହା ତାର ଗୋଟେ ନମୁନା ଥିଲା ବୋଲି କୁହାଯାଇପାରିବ। ଏବଂ ଏଇ ବିଟ୍ କଏନ୍ଟି କ'ଣ ବା ଏଇ ଯେଉଁ କ୍ରିପ୍ଟୋ କରେନ୍ସି କ'ଣ, ଲୋକମାନେ ଯେଉଁ ଲୋକମାନଙ୍କ ମାଇଣ୍ଡ ପୁରା ବ୍ଲାଙ୍କ ଅଛି ସେମାନଙ୍କ ମାଇଣ୍ଡରେ ଏଭଳି କିଛି ଜିନିଷ ଭର୍ତ୍ତି କରାଯାଉଛି, ଆପଣଙ୍କୁ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖାଯାଉଛି। ଆପଣ ଜାଣିଛନ୍ତି କୋଟି କୋଟି ଟଙ୍କାର ଯେଉଁ ଚିଟଫଣ୍ଡ ଠକମାନେ ଟଙ୍କା ଲୁଟି ଦେଇକି ଫେରାର ହୋଇଯାଇଛନ୍ତି, ସେଇଭଳି ଭାବରେ ଇଏ ଗୋଟେ ପ୍ରକାର ଚିଟଫଣ୍ଡ ବୋଲି କୁହାଯାଇପାରିବ, କାହିଁକିନା ଆପଣଙ୍କୁ ଯେତେବେଳେ ୱାନ୍ସ ମେମ୍ବର କରାଯାଉଛି ତା ତଳକୁ ତଳ ଗୋଟେ ଚେନ୍ ସିଷ୍ଟମରେ ଆପଣ 3ରୁ ଅଧିକ ଲୋକ ରଖିବେ ବା ଆପଣଙ୍କ କରେନ୍ସିକୁ ସେୟାର କରିବେ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ, ହେଲେ ଆପଣଙ୍କ ତଳେ ଥିବା ଲୋକଟି ତଳିତଳାନ୍ତ ହେଇଯାଇପାରେ। ତେବେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ଗୋଟେ ଆୟୋଜନ କରାଯାଇଥିଲା ବୋଲି ଅଭିଯୋଗ ଆସିଲା, ଯାହାପରେ ଶହୀଦନଗର ଥାନା ପୁଲିସ ଏକ ତାରକା ହୋଟେଲ ଭିତରେ ପଶିଲା, ରେଡ୍ ମାରିଲା ଏବଂ ତାର ମୁଖ୍ୟ ଯିଏ ଥିଲେ ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ଜଣେ ବ୍ୟକ୍ତି ଯିଏକି ଗୁଜରାଟରୁ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି, ଆଉ କିଛି 2ରୁ 3 ଜଣ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି ବର୍ତ୍ତମାନ ସୁଦ୍ଧା। ଏବଂ ପ୍ରକୃତରେ ଏଗୁଡ଼ିକ ଗୋଟେ ସାର୍ଟିଫାଏଡ୍ କମ୍ପାନୀ ନା ନାହିଁ, ଏବଂ ଯାହା ଜଣାପଡ଼ୁଛି ଏଗୁଡ଼ିକ ହେଉଛି ଦୁବାଇର ଗୋଟେ କମ୍ପାନୀର ଏମାନେ ଫ୍ରାଞ୍ଚାଇଜ୍ ବୋଲି କହୁଛନ୍ତି, ହେଲେ ପ୍ରକୃତରେ ଏମାନଙ୍କୁ କିଏ ସାର୍ଟିଫିକେଟ୍ ଦେଇଛି, ଏମାନେ ଆରବିଆଇର ଅନୁମୋଦନ ନେଇଛନ୍ତି କି, ଯେଉଁ ଜାଗାରେ ଏମାନେ ଲୋକଙ୍କୁ ବୁଝାଉଥିଲେ ସେଇ ଜାଗାରେ ଆରବିଆଇର ପ୍ରତିନିଧିମାନେ ଥିଲେ।
କି? ତେବେ ଏମାନେ ଇଲିଗାଲି ଗୋଟେ ହୋଟେଲ ଭିତରେ କାହିଁକି ଏତେ ବଡ଼ ଆରେଞ୍ଜମେଣ୍ଟ କରିଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ପୁଲିସ।
ସୌଭାଗ୍ୟ, ଯେଉଁ ବ୍ୟକ୍ତି ଜଣକ ପ୍ରତିକ୍ରିୟା ଦେଉଥିଲେ ସେ ବ୍ୟକ୍ତି ଜଣକ କିଏ ଆଉ ତାଙ୍କର ଏଇ ଚେନ୍ରେ କ'ଣ ହାତ ରହିଛି?
ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ପ୍ରତିକ୍ରିୟା ଦେଉଥିଲେ, ଯିଏକି ନନ୍ ଓଡ଼ିଆ ଲୋକ ଥିଲେ, ସେ ଗୁଜରାଟର ଲୋକ ଅଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ସେ ହିଁ ଏହାର ମୁଖ୍ୟ ଲୋକ ଥିଲେ, ଯେଉଁ ସମୟରେ କି ସେ ଆସିକି ଲୋକମାନଙ୍କ ପାଖକୁ ଆସିଥିଲେ ଏବଂ ସେ ବିଷୟରେ ବୁଝାସୁଝା କରିଥିଲେ। ପ୍ରକୃତରେ ଯେମିତି ଆପଣ ପଚାରିଲେ କ୍ରିପ୍ଟୋ କଏନ୍ଟି କ'ଣ ଏବଂ ସେ ବିଷୟରେ ସେ କ'ଣ, ଯିଏ ଅଛନ୍ତି ରିତେଶ ପଟେଲ ତାଙ୍କ ନାଁ ଅଛି, ସେ ରିତେଶ ପଟେଲ ହିଁ ଥିଲେ ଓଡ଼ିଶାର କିଛି ଲୋକଙ୍କୁ ଏକଜୁଟ କରିଥିଲେ ଏବଂ ସେମାନଙ୍କୁ ଏଇ କ୍ରିପ୍ଟୋ କଏନ୍ ବିଷୟରେ ବା ବିଟ୍ କଏନ୍ ବିଷୟରେ ବୁଝାଇଥିଲେ। କ୍ରିପ୍ଟୋ କଏନ୍ଟି ଯେହେତୁ ବିଟ୍ କଏନ୍ ବିଷୟରେ ଲୋକମାନେ ଜାଣିସାରିଛନ୍ତି, ବିଟ୍ କଏନ୍କୁ ଲୋକମାନେ ସହଜରେ ଆକ୍ସେପ୍ଟ କରିବେ ନାହିଁ ବା ସେଥିରେ ଟଙ୍କା ବିନିଯୋଗ କରିବେ ନାହିଁ, ସେଥିପାଇଁ କି ତା ଭଳି ସେଇ ଯାହା ବିଟ୍ କଏନ୍ ଯାହା କ୍ରିପ୍ଟୋ କରେନ୍ସି ମଧ୍ୟ ସମାନ ଜିନିଷ। ତେବେ ଏଇଗୁଡ଼ିକ କ'ଣ, ଏକୁ କେମିତି ଆପଣ ଏଜେଣ୍ଟ ହେବେ, ଏଥିରେ କେମିତି ଟଙ୍କା ଲଗାଇବେ, କେମିତି ଆପଣ ଲାଭବାନ ହେବେ, ସେ ଜିନିଷ କେବଳ ବୁଝାଉଥିଲେ। ତେବେ ଲୋକମାନେ ମଧ୍ୟ ନିଜ ରିଆକ୍ସନ୍ ଦେଇଛନ୍ତି ଏବଂ ସେ ବ୍ୟକ୍ତିଙ୍କୁ ବର୍ତ୍ତମାନ ରଖି ପୁଲିସ ପଚରାଉଚରା କରୁଛି।
ସୌଭାଗ୍ୟ, ଗୁଜରାଟରୁ ଏମାନେ ଆସିଲେ, ଦୁବାଇରୁ ଅପରେଟ୍ କରୁଛନ୍ତି, ଓଡ଼ିଶାର ଲୋକଙ୍କ ସହ ଏମାନେ ସଂସ୍ପର୍ଶ କିପରି ହେଲା? କୌଣସି ଆର୍ଟ ଜରିଆରେ ନା ମିଡିଲ ମ୍ୟାନ୍ କିଏ ଥିଲେ ଯାହାକୁ ବ୍ରୋକର କହିପାରିବା?
ଦେଖନ୍ତୁ, ଯେଉଁ ଲୋକମାନେ ଅଛନ୍ତି ସେମାନେ କି ଗୁଜରାଟରୁ ଆସିଥିଲେ ଠିକ୍ ଅଛି, କିନ୍ତୁ ଆଉ ଦୂରେ ମଧ୍ୟ ଓଡ଼ିଶାର ଲୋକମାନେ ମଧ୍ୟ ଅଛନ୍ତି। କିଛି ବିଜନେସମ୍ୟାନଙ୍କର ଡାଟାବେସ୍ ମଧ୍ୟ ନିଆଯାଇଥିଲା, ସେମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେମାନଙ୍କୁ ଏଇ ବିଷୟରେ କେତେ ବିଜନେସମ୍ୟାନ୍ କେତେ ଟଙ୍କା ଏତେ ସହଜରେ ଲଗାଇ ପାରିବେ, ସେଥିପାଇଁ ଜଣେ ମିଡିଲ୍ ମ୍ୟାନ୍ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଉଠେଇକି ନେଇକି ପଚରାଉଚରା କରୁଛି। ଏବଂ ଏଇ ମିଡିଲ୍ ମ୍ୟାନ୍ଙ୍କ ଜରିଆରେ ହିଁ ସେ ଭୁବନେଶ୍ୱର ଆସିଥିଲେ। ପ୍ରଥମେ ସ୍ମାର୍ଟ ସିଟିରେ ଚୁନା ଲଗାଇବା ପରେ ହୁଏତ ଆଉ କିଛି ଅଞ୍ଚଳକୁ ଯାଇଥାନ୍ତେ, ଲୋକଙ୍କୁ ଚୁନା ଲଗାଇଥାନ୍ତେ ଏଭଳି ଅଭିଯୋଗ ଆସିଲା। କିଛି ବ୍ୟକ୍ତି ପୋଲିସକୁ ଖବର ଦେଇଥିଲେ ଯେ ଏଭଳି ଗୋଟେ ଫୋନ୍ କଲ୍ ଆସୁଛି, ଏକୁ ଯାଇକି କ୍ରସ୍ ଚେକ୍ କରନ୍ତୁ, ପ୍ରକୃତରେ ଏ ସଂସ୍ଥା କ'ଣ, କାହିଁକି ଆମ ଭଳି ବିଜନେସମ୍ୟାନଙ୍କୁ ଡାକୁଛନ୍ତି, ଟଙ୍କା ବିନିଯୋଗ କରିବା କଥା କହୁଛନ୍ତି। ତାପରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ପ୍ରକୃତରେ ଏ ସଂସ୍ଥାଟି କ'ଣ, ଏ ଯେଉଁ ଅଭିଯୋଗ ଆସୁଛି ଚିଟଫଣ୍ଡର ଅଭିଯୋଗ ଆସୁଛି ସତ ନା ନାହିଁ ଏବଂ ଏମାନେ ଫେକ୍ ନା ଭଲ ସଂସ୍ଥାର ଲୋକ, ପରେ ହିଁ ଜଣାପଡ଼ିବ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। କ୍ରିପ୍ଟୋ କରେନ୍ସି ଜାଲରେ ଭୁବନେଶ୍ୱର ଫସିବାକୁ ଯାଉଥିଲା, ସେହି ସମୟରେ ପୋଲିସ ଛାପା ମାରି ଏ ଘଟଣାକୁ ବନ୍ଦ କରିଛି।